ନମସ୍କାର, ମୁଁ ଶ୍ରୀ ରଞ୍ଜନ କୁମାର ଧଳ, ସାଧାରଣ ସମ୍ପାଦକ ପ୍ରାର୍ଥୀ ଭାବେ ଜଗନ୍ନାଥ ଟ୍ରକ୍ ଓନର୍ସ ଆସୋସିଏସନ୍ ତରଫରୁ ଛିଡ଼ା ହୋଇଛି। ମୁଁ ଗୋଟିଏ ଆମର ଟିମ୍, ଆମର ସଭାପତି ଯିଏ ଯେମିତି କହିଲେ ଗୌତମ କୁମାର ନାୟକ, ତାଙ୍କ ଟିମ୍ରେ ମୁଁ ବହୁତ ଏତେ ନିଜକୁ ଇନ୍ସପାୟାର୍ଡ଼ ହେଇଛି। ଆମେ ଏଣ୍ଟାୟାର ଟିମ୍ କେମିତି ଯଦି ଆସିବ, ସିଷ୍ଟମଟାକୁ ମୋ ନିଜ ଭାବରେ ମୁଁ ନିଜ ଚେଷ୍ଟା କରିବି, ଶତ ଚେଷ୍ଟା କରିବି ବହୁତ କମ୍ ଦିନ ଭିତରେ ଜଗନ୍ନାଥ ଟ୍ରକ୍ ଆସୋସିଏସନ୍ ସାରା ଓଡ଼ିଶାରେ ତାକୁ ଗୋଟେ ଅଲଗା ଭାବରେ ମୁଁ ମୋ ପାରଦର୍ଶିତା କରି ଦେଖେଇବି ଏବଂ ପୁରା ଟ୍ରାନ୍ସପାରେନ୍ସି ଆଣିବି। ଏ ଲଜିଷ୍ଟିକ୍ସ ଅପରେସନଟାକୁ ବହୁତ ସ୍ମୁଥଲି କରିବି। ଲୋକଙ୍କ ପାଖରେ ମୋବାଇଲ ଆପ୍ରେ ଆପଣ ଘରେ ବସିକି ସମସ୍ତେ ନିଜର ବିଜନେସଟାକୁ ହ୍ୟାଣ୍ଡେଲ୍ କରିପାରିବେ। ମୁଁ ଏତିକି କହିବି, ପୁରା ଟ୍ରାନ୍ସପାରେଣ୍ଟ ସିଷ୍ଟମ ଆମେ ଦେବୁ। ଏଇ ଜଗନ୍ନାଥ ମନ୍ଦିରରେ ମୁଁ ଆଜି ଶପଥ କରି କହୁଛି, ନିଶ୍ଚିତ ଭାବରେ ବହୁତ କମ୍ ସମୟ ଭିତରେ ଲୋକମାନେ ଯେମିତି ଚାହୁଁଛନ୍ତି ଗୋଟେ ସତ୍ତା ପରିବର୍ତ୍ତନ, ଆମେ ପରିବର୍ତ୍ତନ ଆଣିବୁ ନିଶ୍ଚିତ ଭାବରେ। ଲୋକଙ୍କର ଯେତେ ଶ୍ରଦ୍ଧା, ଆମେ ଏଇ 2-4 ଦିନ ଭିତରେ ଲୋକଙ୍କ ପାଖରେ ଘରେ ଘରେ ବୁଲିକି ଯେତିକି ଯାହା ତାଙ୍କର ସାଉଁଟିଲୁ, ସେଥିରୁ ନିଶ୍ଚିତ ଆଶା ରଖିଛୁ ଲୋକମାନଙ୍କୁ ବହୁତ ତାଙ୍କର ଶ୍ରଦ୍ଧା ଆମକୁ ଦେବେ ଏବଂ ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଆମର ପ୍ରତିପାଦନ କରିବୁ, ଆମେ କର୍ମ କାମ କରିକି ଦେଖେଇଦେବୁ। ଜୟ ଜଗନ୍ନାଥ।
ସଦସ୍ୟମାନଙ୍କୁ, ଆପଣ ସଦସ୍ୟମାନେ ଅଛନ୍ତି, ତାଙ୍କୁ କ'ଣ କହିବେ ବର୍ତ୍ତମାନ?
ସଦସ୍ୟମାନଙ୍କୁ ଗୋଟିଏ କଥା ମୁଁ କହି ରଖିଛି, ଆମେ ଲଜିଷ୍ଟିକ୍ସ ଅପରେସନଟା ପୁରା ଟ୍ରାନ୍ସପାରେଣ୍ଟଲି, ପୁରା ଖୋଲା ବହି ଭାବରେ କରିବୁ, କିଛି ଲୁଚା ଛପା କିଛି ରହିବନି ଆଜ୍ଞା। ଏଠି ପ୍ରେସିଡେଣ୍ଟ ସେକ୍ରେଟାରୀ କରିବି, ଅନ୍ୟମାନଙ୍କ ସାଧାରଣ ସଭ୍ୟଙ୍କ ଭଳି ତାଙ୍କ ଗାଡ଼ି ବି ଅପରେସନ ହେବ। ଗୋଟିଏ ଯଦି କୌଣସି ବିଶୃଙ୍ଖଳା କୌଣସି ଦିନ କରନ୍ତି, ମୁଁ ସେଇଦିନ ମୋ ଅଫିସକି ପରିତ୍ୟାଗ କରିବି, ଛାଡ଼ିବାକୁ ଆଉ ଯିବିନି। ମୁଁ ଏତିକି ମୋର ପ୍ରତିଶ୍ରୁତି ଦେଉଛି।
ଗୌତମ କୁମାର ନାୟକ, ସଭାପତି ପ୍ରାର୍ଥୀ, ଜଗନ୍ନାଥ ଟ୍ରକ୍ ଓନର୍ସ ଆସୋସିଏସନ୍।
ଆଜି ନମିନେସନ ଥିଲା, ଜଗନ୍ନାଥ ମନ୍ଦିର ପୂଜାର୍ଚ୍ଚନା ଆରମ୍ଭ ହେଲା, କ'ଣ କେମିତି ରହିଛି ରଣନୀତି, କେମିତି କ'ଣ?
ରଣନୀତି ଗୋଟେ ବର୍ଷ ପୂର୍ବରୁ ଆମେ ରଣନୀତିରେ ଥିଲୁ। ଯେଉଁ ଦୁର୍ନୀତିର ପାହାଡ଼ ଚାଲିଥିଲା, ଆପଣମାନେ ବି ସମସ୍ତେ ଜାଣିଛନ୍ତି। ଏ ଜଗନ୍ନାଥ ଆସୋସିଏସନରେ ଏମାନେ ଆଜି ସଂଘର ଅବସ୍ଥାକୁ ଯାହା କରିଛନ୍ତି, ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି। ତା ଦେହରେ ପର୍ଟିକୁଲାରଲି ଏକ୍ଜିକ୍ୟୁଟିଭ୍ ବଡି ଆଉ 6 କର୍ମକର୍ତ୍ତା, ଯାହାର ପ୍ରମାଣ ବି ଆମ ପାଖରେ ରଖିଥିଲୁ। ବିଗତ ଦିନରେ ବି ପ୍ରଶାସନକୁ ଆମେ ତାକୁ ଆଶ୍ରୟ ନେଇଥିଲୁ। ପ୍ରଶାସନ ଯେତେବେଳେ ସେମାନଙ୍କୁ ଇଏ କଲା, ସେମାନେ ତାକୁ ଷ୍ଟେ କରି ବନ୍ଦ କରିଥିଲେ, କାହିଁକିନା ସେମାନେ ଚୋରି କରିଛନ୍ତି, ଚୋରି କେମିତି ଲୁଚିବ ତା ପାଇଁ ବ୍ୟବସ୍ଥା କରିଥିଲେ। ତେଣୁ ଆଜି ଆମେ ସେଇ ସଂଗ୍ରାମରେ ଆମ ସହିତ ଶହ ଶହ ଭାଇମାନେ ଅଛନ୍ତି। ଆଜି ଆମେ ଚାହୁଁଛୁ ଏଇ ସଂଗ୍ରାମରେ ସେମାନେ ବି ସାମିଲ ହୁଅନ୍ତୁ ଆଉ ନିଜର ବେପାର କେମିତି ହେବ, ନିଜ ବେପାର କେମିତି ଆମେ ବଞ୍ଚେଇବା, ଆମେ ତା ଉପରେ ଦୃଷ୍ଟି ଦେବୁ।
ତ ଆଜି ନମିନେସନ ଥିଲା, କୋଉଠୁ କେମିତି କ'ଣ ପୂଜାର୍ଚ୍ଚନା ହେଲା, କୋଉଠିକି ଯିବେ?
ଆମେ ଏବେ ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରି ମା ମଙ୍ଗଳାଙ୍କ ପାଖକୁ ଦେଇ ଆମେ ଜଗନ୍ନାଥ ଆଶ୍ରମକୁ ଯିବୁ। ଆମେ 6 କର୍ମକର୍ତ୍ତା ଆମେ ଅଛୁ। ସେକ୍ରେଟାରୀ ଅଛନ୍ତି ରଞ୍ଜନ କୁମାର ଧଳ, ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି ଆଶୁତୋଷ ସ୍ୱାଇଁ, ଆଉ ଭାଇସ୍ ପ୍ରେସିଡେଣ୍ଟ ଅଛି ଭଗବାନ ସ୍ୱାଇଁ, ଆଉ ଆସିଷ୍ଟାଣ୍ଟ ସେକ୍ରେଟାରୀ ମନୋଜ ବିଶ୍ୱାଳ, କ୍ୟାସିୟର ଅଛନ୍ତି ଆମର ଭରଦ୍ୱାଜ ସାହୁ। ତେଣୁ ଆମେ ନିବେଦନ କରୁଛୁ ଆମର ଏଇ 6 ଭାଇଙ୍କୁ, ସେମାନେ କୌଣସି କରପସନରେ ଇନଭଲ୍ଭ ନାହାନ୍ତି ଏବଂ ସଚୋଟ ଏବଂ ସେମାନଙ୍କୁ ଟ୍ୟାଲେଣ୍ଟ ଅଛନ୍ତି ଏମାନଙ୍କର। ତେଣୁ ସେମାନଙ୍କୁ କେମିତି ବହୁ ସଂଖ୍ୟାରେ ଭୋଟ ଦେବା ପାଇଁ ଆମେ ଆମ ମାଲିକ ଭାଇମାନଙ୍କୁ ଅନୁରୋଧ କରୁଛୁ।
ତ ବିଗତ ଦିନରେ ଯେଉଁ ଦୁର୍ନୀତି ରହିଥିଲା, ବର୍ତ୍ତମାନ ଚଳିତ ଥର ଆପଣଙ୍କ ପ୍ୟାନେଲ କିଭଳି ଭାବରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆସିବ ବୋଲି କେମିତି କ'ଣ?
ନାଇଁ, ଆମେ ଆଶା ରଖିଛୁ ଆମର ବିଜୟ ହେବା ପାଇଁ। ଆଉ ଲୋକ ବି ହୃଦୟଙ୍ଗମ କରିସାରିଲେଣି ଯେ ଏମାନେ ଦୁର୍ନୀତିରେ କ'ଣ କରିଛନ୍ତି। ଆଜି ସଂଘର ବେପାର ନାହିଁ, ମାଲିକ ଦୁର୍ଦିନରେ ଗଡ଼ୁଥିବା ବେଳେ କିଛି କର୍ମକର୍ତ୍ତା ବିଭିନ୍ନ ପ୍ରକାର ଦୁର୍ନୀତିରେ ରହିକିନି ଅୟସ କରି ଚାଲୁଛନ୍ତି। ଆଉ ସେମାନେ ଏବେ ସେମାନଙ୍କର ମିଛ କିଛି ଆଲିଗେସନ୍ ଲଗେଇ ପାରନ୍ତି ଆମ ଉପରେ ଆଡ଼ୁ ସାଡ଼ୁ ସେମାନଙ୍କର, କାରଣ ସେମାନଙ୍କର ଅଭ୍ୟାସ ମିଛ କହିବା, ଅଭ୍ୟାସଗତ ସେମାନେ ମିଛୁଆ, ତେଣୁ ସେମାନେ ମିଛ କହିବେ। ତେଣୁ ମାଲିକମାନଙ୍କୁ ଅନୁରୋଧ କରୁଛୁ ସେମାନେ ତାପରେ ଜୋର ନ ଦେବା ପାଇଁ।
ରତ୍ନାକର ଜେନା, ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ଚଳିତ ନିର୍ବାଚନରେ ମୁଁ ଆସିଷ୍ଟାଣ୍ଟ ସେକ୍ରେଟାରୀ ପ୍ରାର୍ଥୀ। ଏ ଯେଉଁ ନିର୍ବାଚନ ଚାଲିଛି, ଏ ନିର୍ବାଚନ ସମଗ୍ର ସଭ୍ୟମାନଙ୍କର ଉନ୍ନତି ପାଇଁକା ସେମାନେ ବିଚାର କରିବା ପାଇଁ ତାଙ୍କ ପାଖରେ ବର୍ତ୍ତମାନ ସୁଯୋଗ ପହଞ୍ଚିଛି ଏବଂ ସଂଘକୁ ଆଗକୁ ନେବା ପାଇଁକି ଯୋଗ୍ୟ ଲୋକମାନଙ୍କୁ ସେମାନେ ମତ ଦେବା ପାଇଁ ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ମୁଁ ବିନମ୍ର ନିବେଦନ କରିବି। ଏବଂ ଏଠି କଥା ଉଠୁଛି, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଏକ ଶୃଙ୍ଖଳିତ ସଂଘ ଏବଂ ଇଏ ସଂଘ ଗୋଟେ ଆଦର୍ଶ ସଂଘ। ଇଏ ସଂଘ କୌଣସି ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଏ ନାହିଁ ବା କିଛି ଅଶାନ୍ତିକି ପ୍ରଶ୍ରୟ ଦିଏ ନାହିଁ। ଯେଉଁମାନେ ଏଠି ବିଶୃଙ୍ଖଳା କରୁଛନ୍ତି, ଅଶାନ୍ତି କରୁଛନ୍ତି, 163 ଧାରା ଲାଗୁ କରିକିରି ସଂଘର ସଭ୍ୟମାନଙ୍କର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ସେମାନଙ୍କୁ ନିଶ୍ଚୟ ଇଏ ନିର୍ବାଚନରେ ସଭ୍ୟମାନେ ଜବାବ ଦେବେ। ଏବଂ ଇଏ ଯେଉଁ ଆମେ ଯେଉଁ ପ୍ୟାନେଲରେ ଅଛୁ, ଆମର ବିଶ୍ୱରଞ୍ଜନ ପଲ୍ଲୀ ବାବୁଲି ଭାଇ ଏବଂ ସୁଧୀର ଜେନା, ମାନସ ପାତ୍ର ଏବଂ ମୁଁ ରତ୍ନାକର ଜେନା ଏବଂ ବଳରାମ ଦାସ, ଇଏ ସୁଦୃଢ଼ ନେତୃତ୍ୱ ନିଶ୍ଚୟ ଏ ସଂଘକୁ ଦେବେ। ଏ ସଂଘର ଏବଂ ସରୋଜ ମହାପାତ୍ର, ଏ ସଂଘର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ। ଏଠି ଯେଉଁ ଜେସିସ୍ ଚାଲିଛି, ତିନୋଟି ସଂଘ ଭିତରେ ଆମର ଗୋଟିଏ ସଂଘ ଏବଂ ଆମ ସଂଘର ସ୍ୱର ସବୁବେଳେ ଦୃଢ଼ ରହିବ ଏବଂ ସୁଦୃଢ଼ ରହିବ ଏବଂ ସଂଘର ସ୍ୱାର୍ଥରେ ଟିକିଏ ମଧ୍ୟ କେତେବେଳେ ଆଞ୍ଚ ଆସିବନି। ଏ ବିଶ୍ୱାସ ଆମେ ଆମର ସମସ୍ତ ସଭ୍ୟ ଭାଇମାନଙ୍କୁ ଆମେ ଦେଉଛୁ।
ଜୟ ଜଗନ୍ନାଥ। ସୁଧୀର କୁମାର ଜେନା, ସଭାପତି ପ୍ରାର୍ଥୀ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ, ପାରାଦୀପ। 2026-28 ମସିହା ପାଇଁ ଆଜିର ଆମର ନୋମିନେସନ୍ ନାମାଙ୍କନ ପତ୍ର ଦାଖଲ କରିବା ତାରିଖ ଧାର୍ଯ୍ୟ ତାରିଖ ଥିଲା ଏବଂ ଆଗାମୀ 17 ତାରିଖ ଦିନ ଆମର ନିର୍ବାଚନ ତାରିଖ ଅଛି, ଯାହାକି ସକାଳ 7 ଘଟିକାରୁ ସନ୍ଧ୍ୟା 3 ଘଟିକା ପର୍ଯ୍ୟନ୍ତ ଭୋଟ ମତଦାନ ଦେବାର ଅଛି, ପ୍ରୋଗ୍ରାମ ଅଛି ଏବଂ ତାପରେ ସେଇ ଉକ୍ତ ଦିନ ହିଁ ନିର୍ବାଚନ ଫଳାଫଳ ପ୍ରକାଶ ପାଇଯିବ। ଇଏ ତ ଜଗତର ନାଥ ଜଗନ୍ନାଥଙ୍କ ନାମରେ, ପୁରା ବିଶ୍ୱର ଯିଏ ଦେବତା ତାଙ୍କ ନାମରେ ପରିଗଣିତ ଇଏ ସଂଘଟି। ଆପଣମାନଙ୍କ ମାଧ୍ୟମରେ ବି ସମସ୍ତେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଇଏ ବି ଗୋଟେ ଶୃଙ୍ଖଳିତ ସଂଘ, ଯାହାକି ସାରା ଭାରତବର୍ଷରେ କୋଣ ଅନୁକୋଣରେ ବି ପରିଚିତ। ତେଣୁ ଆଜିକା ଦିନରେ ଯେଉଁ ଟ୍ରକ୍ର ସମସ୍ୟା ଆପଣମାନେ ବି ଭଲ ଭାବରେ ଅଙ୍ଗାନୁଙ୍ଗ ଭାବରେ ଜାଣିଥିବେ। ଟ୍ରକ୍ ସମସ୍ୟା ଦିନକୁ ଦିନ କେବେ ନିମ୍ନ ସ୍ତରକୁ ଆସୁଛି। ଏଠି ହଜାର ହଜାର ଭାଇମାନଙ୍କର ପେଟ ପାଟଣା ବି ରହୁଛି। ଏଠି ପରୋକ୍ଷ ପ୍ରତ୍ୟେକ ମାସରେ ଲକ୍ଷ ଲକ୍ଷ ଭାଇ ପରିବାର ଏଠି ଭରଣ ପୋଷଣ ଉପରେ ନିର୍ଭର, ପ୍ରତିପୋଷଣ ଉପରେ ନିର୍ଭର କରୁଛନ୍ତି। ମୁଁ ଏତିକି ଆପଣମାନଙ୍କ ମାଧ୍ୟମରେ ପ୍ରତିଶ୍ରୁତି ଦେଉଛି, ଯଦି ମହାପ୍ରଭୁଙ୍କ ଆଶୀର୍ବାଦରୁ 17 ତାରିଖ ଦିନ ଫଳାଫଳ ଯଦି ମହା ଆଶୀର୍ବାଦ ପରେ ଠିକ୍ ହୁଏ, ମୁଁ ଭାଇମାନଙ୍କ ପେଟ ପାଇଁ ଦିନ ରାତି ଚେଷ୍ଟା କରିବି ତାଙ୍କ ଗାଡ଼ି କେମିତି ସୁରୁଖୁରୁରେ ଚାଲିବ। ଆଗାମୀ ଦିନ ଆଜିର ଦିନରେ ଯେମିତି ଗାଡ଼ିର ବ୍ୟବସାୟ ନିମ୍ନ ସ୍ତରକୁ ଆସିଛି, କେମିତି ଉଚ୍ଚ ସ୍ତରକୁ ଯିବ, ଭାଇମାନେ ସୁରୁଖୁରୁରେ ଶାନ୍ତିର ମୁହଁରେ ହସ ଫୁଟିବ, ସେଇଟା ମୁଁ ଆପଣମାନଙ୍କ ମାଧ୍ୟମରେ ସଂକଳ୍ପ କରୁଛି। ଜୟ ଜଗନ୍ନାଥ।
ବିଶ୍ୱରଞ୍ଜନ ପଲାଇ, ସମ୍ପାଦକ ପ୍ରାର୍ଥୀ, ଚଳିତ ବର୍ଷ ଯେଉଁ ନିର୍ବାଚନ ଚାଲିଛି 26ରୁ 28 ମାସ ପାଇଁ। ତେଣୁ ଆପଣଙ୍କୁ ଏତିକି କହିବି, ଯେଉଁ ଭରସା ଲୋକମାନେ ମୋ ଉପରେ 22 ମସିହା ରଖି ଆସିଛନ୍ତି, ସେ ଭରସା ଏ ବି 2026 ରଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଏ ଯେଉଁ ଆରୋପ ପ୍ରତ୍ୟାରୋପ, ଖାଇଗଲା ନେଇଗଲା, ଯାହା ସବୁ ଚାଲିଛି, ନିର୍ବାଚନ ଆସିଲେ ଏଇଟା ଆଜ୍ଞା ନୂଆ କଥା ନୁହଁ, ପ୍ରତ୍ୟେକ କ୍ଷେତ୍ରରେ ଏଇଟା ଚାଲେ ଏବଂ ଫ୍ୟାବ୍ରିକେସନ୍ ବି ବହୁ ଫ୍ୟାବ୍ରିକେଟେଡ଼ ତଥ୍ୟ ମାର୍କେଟରେ ପ୍ରକାଶ କରାଯାଏ। ଏଇଟା ଦେଶ ରାଜନୀତି, ରାଜ୍ୟ ରାଜନୀତି, ସଂଘ ରାଜନୀତିରେ ବି ଏଇଟା ନୂଆ କଥା ନୁହଁ। କିନ୍ତୁ ଏ ଆରୋପ ପ୍ରତ୍ୟାରୋପର ଯାହା ଅଛି, ସାଧାରଣ ମାଲିକମାନେ ତା ଜବାବ 17 ତାରିଖ ସନ୍ଧ୍ୟା ବେଳକୁ ଦେଇଦେବେ।